ଦେଖୁଥିବେ, ମୋର୍ ଭିଡ଼ିଓ ମୁଇଁ ପ୍ଲେ କରି ଦେଖୁଥିବେ, କେନ୍ଟା ମୋର୍ ଭୁଲ୍ ହେଇଛେ, କାଣା ହେଇଛେ। ପିଆଜି, ବରା।
ନୁନ୍ ନି ଦେଇ।
So welcome back to another episode, back in again. ହେ ଜନତା ଜୁହାର, ନମସ୍ତେ, କେମ ଛୋ, कैसा क्या है? Then ଆଜ୍ କିଛି ଡିସ୍କସନ୍ ଚାଲବା, ଯେନ୍ ମୋଟୋ ବ୍ଲଗିଂ ଉପରେ, କନେକ୍ଟ ବଢ଼ିଆ ବିଶ୍ୱାସ ସାଙ୍ଗେ।
It's good. ସବୁ ଚଲବା କଥା। ପିଆଜି ମୋର୍ ଫେଭରେଟ୍ ହେ।
ଦେଖୁଥିବେ ରାଇସ୍ ଆଉ ଏଟା ବରି ନାସ୍ତା।
ସୋ ଏଟା ଗୋପ୍ରୋ ହେ। ଦେନ୍ ଗୋପ୍ରୋ ଆପଣକେ ନିଡ୍ ପଡ଼ବା। ଦେନ୍ କହବାର୍ କେ ବୋଲେ ବେସିକାଲି ବାଇକ୍ଟେ ଯେନ୍ଟା ହେଇଗଲା, ବାଇକ୍ ହେଇ ସାରିଲା ପରେ then first of all GoPro ଆପଣ ମାଉଣ୍ଟ କରିବେ। ଦେନ୍ ମୋଟୋ ବ୍ଲଗିଂରେ ବେସିକାଲି ଆପଣ ଆଗାଡ଼ି ବି ମାଉଣ୍ଟ କରିପାରିବେ, ଦେନ୍ ହ୍ୟାଣ୍ଡେଲରେ ବି, ଯେନ୍ସି ଆଡ଼େ ବି। ବଟ୍ ଆପଣଙ୍କର angle first of all mainly focus ରହେବା, ଯେନ୍ଟାକି ବ୍ଲଗିଂ ଉପରେ, ଯେନ୍ଟାକି ରୋଡ଼ ସାଇଡ଼୍ ଉପରେ ଆପଣ ଭ୍ୟୁ କେନ୍ଟା ରିପ୍ରେଜେଣ୍ଟ କରୁଛନ୍। ଦେନ୍ ମୁଇଁ ଯେନ୍ତାକି ନର୍ମାଲି ଗାଁରେ କରସି, ଦେନ୍ ମୁଇଁ ଭ୍ୟୁ ମାନକେ ରିପ୍ରେଜେଣ୍ଟ କରସି, ଦେନ୍ ନିଜକେ ବି କରସି, ବଟ୍ ବାଇକ୍କେ ବି କରସି। ବଟ୍ ବେସିକାଲି ଆପଣ ହଉଛେ କି ଯେତେବେଲେ ଆପଣ ପୁରା ଟୋଟାଲ୍ ଭ୍ୟୁକେ, ଲୋକେସନ୍କେ ଆପଣ କ୍ୟାପଚର୍ କରବେ, ସେଥିର୍ଲାଗି ଆପଣମାନକେ ଗୋପ୍ରୋ ଦରକାର ପଡ଼ବା। ଦେନ୍ ଗୋପ୍ରୋରୁ ହେଲମେଟ୍ର ମାଉଣ୍ଟ, ଇ ସବୁ ମାଇକ୍ ଆଡାପ୍ଟର ଥିବା, ନହେଲେ ଯେନ୍ଟା କି ଇନବିଲ୍ଡ ମାଇକ୍ ଆସୁଛେ, ସେଟା ଆପଣ ଲୋଡ୍ ଡାଉନ୍ କରିପାରବେ। ଆଣ୍ଡ ଦେନ୍ ବାକି ସବୁ ବି ଲୋଡ୍ କରିପାରବେ, ବଟ୍ ବେସିକାଲି ଆପଣକେ ଗୋପ୍ରୋ ଦରକାର ହିଁ ପଡ଼ବା। ଗୋପ୍ରୋ ବିନାରେ ନାଇଁ ହୁଏ। ମୁଇଁ ବାଇକ୍ରେ heavy mount setup and mobile ମୁଇଁ ମନା କରମି, because ସେଟା ହେଭି ୱେଟ୍ ଥିସି, ଯେନ୍ଟା କି ଆପଣମାନକେ ବହୁତ ସାରା ଇସ୍ୟୁ ଆସ୍ବା। କାଏଁ ହେଲା କି ଗାଁରେ ବହୁତ ବିଜି ରୋଡ଼ ଥିସି, ବହୁତ ବିଜିଏଷ୍ଟ ରୋଡ଼ ଥିସି, ସେଥିର୍ଲାଗି ମୁଇଁ ଏକ୍ସପିରିଏନ୍ସ କରିଛେଁ ବୋଲିକରି। ଇନ୍ଏକ୍ସପିରିଏନ୍ସ ଆପଣ ଅଛନ୍ ତ ନାଇଁ କରୁନ୍, ସେଟା ବେଟର୍ ରହେବା। ଆଣ୍ଡ ଦେନ୍ ଯେତେବେଲେ ମୁଇଁ ମୋଟୋ ବ୍ଲଗିଂ କରୁଥିଲି, ଦେନ୍ ଷ୍ଟାର୍ଟ ରହୁଥିଲା ହେନ୍ତି, ଦେନ୍ ମା'ର ତ ଆରତି ଥାଲି ହେନ୍ତା ତ ରହେସି। ନାହେଲେ ଆପଣ କେନ୍ସି ମନ୍ଦିର ଦର୍ଶନ କରିପାରବେ, ଆପଣଙ୍କର ଲଙ୍ଗ୍ ରାଇଡ଼୍ ରହୁଛେ କି ନର୍ମାଲ୍ ରାଇଡ଼୍ କି ଯାହା ବି, ସେଫେଷ୍ଟ ରହୁ, ହେଲେ ବ୍ଲଗିଂ ହେ, ବଟ୍ ହେତାର ଉପରୁ ମୋଟୋ ବ୍ଲଗିଂ ହେ। ଦେନ୍ ହେନ୍ତା ହଉଛେ ଜର୍ଣ୍ଣି। ଦେନ୍ ଆପଣ ଗିୟର୍ ଅଛେ ଗୋପ୍ରୋ, ଗୋପ୍ରୋରେ ଆପଣ ସୁଟ୍ କରବେ, ଏଡ଼ିଟ୍ ଆପଣ ମୋବାଇଲରେ ବି କରିପାରବେ। ଦେନ୍ ନାଇଁ ହେଲେ ଆପଣ ଯଦି କ୍ୱାଲିଟି ଡ୍ରପ୍ ହଉଛେ, ଦେନ୍ ଆପଣ PC either ଲ୍ୟାପଟପ୍ରେ ୟୁଜ୍ କରିପାରବେ। ଦେନ୍ ଅପଲୋଡ଼ ବେଲେ ବି ଆପଣ ୱାଇଫାଇର ୟୁଜ୍ କରବେ, ଯେହେତୁ ଆପଣଙ୍କର ବହୁତ ହାଇ ସ୍ପିଡ଼ରେ ଅପଲୋଡ଼ ହେବା, ଯେନ୍ଟାକି ଆପଣଙ୍କର ଭ୍ୟୁ ସବୁ ଉପରେ RPM, CPM ଉପରେ ବି ବହୁତ ଇଫେକ୍ଟ ଆଏସି। ଏଟା ଅଛେ ଆପଣଙ୍କର ନେକ୍ସଟ ଅଛେ। ଦେନ୍ ହେନ୍ତା ହିଁ ହଉଛେ। ଆଉ ସୁଟ୍, ଏଡ଼ିଟ୍, ଅପଲୋଡ଼, ଦେନ୍ ଇଟା ମେନ୍ ପ୍ରାୟୋରିଟି ହେ। ଆଉ ଫାର୍ଷ୍ଟ ପ୍ରାୟୋରିଟିଟା ସୁଟିଂ ହିଁ ହେ। ଦେନ୍ ଯେତେବେଲେ ଆପଣ ସୁଟିଂ କରୁଛନ୍, ସୁଟିଂ ଗଲେ, ଦେନ୍ ଗୋପ୍ରୋ ଷ୍ଟାର୍ଟ ହେଲା, ଦେନ୍ ହେତେବେଲେ ଇସ୍ୟୁ ଆଏସି ଟିକେ ହିଟିଂର ପ୍ରୋବ୍ଲେମ୍ ଆଏସି। ବ୍ୟାକଅପ୍ରେ ଆପଣ ଆଇଫୋନ୍ ରଖିପାରବେ। ଆଇଫୋନ୍ ରଖବେ ହେଲେ କାଣା ହଉଛେ, ଆପଣ ଯେନ୍ ଜାଗା ପହଞ୍ଚି ସାରିଲା ପରେ ସେ ଜାଗାକେ ମୋମେଣ୍ଟକେ ପୁରା କ୍ୟାପଚର୍ କରିଦେବେ। ମୋମେଣ୍ଟ କ୍ୟାପଚର୍ କରି ସାରିଦେଲେ, ଦେନ୍ ଆସିଲେ, ଦେନ୍ ଆପଣ ବ୍ୟାଟେରୀ ଡାଉନ୍ ହଉଛେ ହେଲେ ବି ଆପଣ ଦେନ୍ ଗେଜେଟ୍ ରଖିଥିବେ ବ୍ୟାକଅପ୍ରେ, ପାୱାର ବ୍ୟାଙ୍କରୁ ଆପଣ ୟୁଜ୍ କରିପାରବେ। ଦେନ୍ ଆପଣ ଯେତେବେଲେ ଆସିବେ, ଏଟା ଭଏସ୍ ଓଭର୍ ଦେଇକରି କି ଯାହା ବି ଆପଣ ଏଡ଼ିଟ୍ କରି କରି ଅପଲୋଡ଼ କରିପାରବେ। ଦେନ୍ ସେଇଟା ହଉଛେ। ବଟ୍ ଗୋପ୍ରୋ ମୋଟୋ ବ୍ଲଗିଂ ଯଦି କରୁଛନ୍ GoPro, then that's it. And then ଆଉ କେନ୍ସିରେ ନାଇଁ କରୁନ୍, ବେଟର୍ ହେବା। And stay safe, stay safe ride. ବହୁତ ସାରା ଇକ୍ୱିପମେଣ୍ଟ ଅଛେ, ବଟ୍ ବେସିକାଲି ହେଟା ମୁଇଁ ରଖିଥିଲି ଗୋପ୍ରୋ। ଦେନ୍ ଗୋପ୍ରୋର ଯେନ୍ ସେଟଅପ୍ ମାନେ ଅଛେ, ଦେନ୍ ହେଲମେଟ୍ ଏସବୁ ରଖିକରି ଦେନ୍ ଏଡ଼ିଟିଂ କରୁଥିଲି। ଏଡ଼ିଟିଂରୁ ଯେହେତୁ ଡାଇରେକ୍ଟ ଅପଲୋଡ଼ ହେଇଯିବ, ପ୍ରିଭିୟସ୍ ବ୍ଲଗ୍ ପଡ଼ିଥିଲା, ବଟ୍ ଏଇଟା ଆଉ ଗୋଟେ ରିକ୍ୱାରମେଣ୍ଟ ଥିଲା ବୋଲିକି ମୁଇଁ ଆଉ ଗୋଟେ ପକଉଛେ। ଦେନ୍ ହେତ୍କି ହିଁ ହେ। ଆଉ ତାରପରେ ଆପଣମାନେ ଡାଇରେକ୍ଟ ବି ଯେନ୍ଟା ହଉଛେ, ଆପଣ କନେକ୍ଟ ରହିକରି ମୋର୍ ସାଙ୍ଗେ ଜାନି ବି ପାରବେ ଆଗାଡ଼ି। ଆଉ ପ୍ଲସ୍ ହେତ୍କି ହିଁ ରହେଲା ସୁଟିଂରେ, ଆଉ ଏଡ଼ିଟିଂର ହେତ୍କି ପ୍ରାୟୋରିଟି ନାଇଁନ, ଅପଲୋଡ଼ର ବି ହେତ୍କି ନାଇଁନ, ବଟ୍ ଆପଣ ଦେବେ ହେଲେ ଦେଇପାରବେ, ବଟ୍ ବ୍ଲଗିଂରେ ହେନ୍ତା କିଛି ନାଇଁ। ବଟ୍ ହେଟା ହିଁ ହଉଛେ। ଆଉ ମିଲବା ଜଲ୍ଦି ଗୋଟେ ବହୁତ ବେଟର୍ ଏପିସୋଡ଼ ସାଙ୍ଗେ। ଆଉ ସୁଟିଂରେ ଆପଣ ଯଦି କିଛି ବି ଡିଫରେଣ୍ଟ, କିଛି ହଟକେ କରୁଛନ୍, ହେଲେ ବହୁତ ବଢ଼ିଆ ଭ୍ୟୁଜ୍ ଯିସି। ଯେନ୍ଟାକି ମୋର୍ ପ୍ରିଭିୟସ୍ ଦେଖିବେ 1.1K ଯାଇଥିଲା, ବହୁତ ବଢ଼ିଆ ରେଭେନ୍ୟୁ ଜେନେରେଟ୍ ହେସି। ତ ଆପଣମାନକେ ମୁଇଁ କହୁଛେ, ଆପଣ ଷ୍ଟେ ରହୁନ୍, କନେକ୍ଟ ରହୁନ୍। ଆପଣକେ ମୁଇଁ ଆଉ ବି କିଛି ଯେତ୍କି ଟ୍ରିକ୍ସ ଅଛି, ମୁଇଁ ଆପଣମାନକେ ରିପ୍ରେଜେଣ୍ଟ କର୍ମି। ଆପଣମାନେ ନାଇଁ ରହିବାର୍ ହେଲେ ମୁଇଁ କାଁ କର୍ମି, ଯେ ଯେ ରହୁଛନ୍ ସେ ଜାନିପାରବେ। ଦେନ୍ ସେଇଟା ହିଁ ହଉଛେ। Like, comment, share and subscribe. Better କଣ ହେଲେ do subscribe. ଆଉ ଗୋଟେ କଥା ରହିଗଲା କି ସୁଟିଂରେ ଆପଣ ଯେତେବେଳେ ସେଫ୍ ଗାର୍ଡ଼, ଯେତ୍କି ସେଫ୍ଟି ଗିୟର୍ସ ଅଛେ ସବୁ ଆପଣ ଧରିକରି ଯାଉନ୍। ଫାର୍ଷ୍ଟ ପ୍ରାୟୋରିଟି ଏଟା, ଭିଡ଼ିଓ ସେକେଣ୍ଡ ପ୍ରାୟୋରିଟି ହେ। ସେକେଣ୍ଡ ଦେନ୍ ମୋଟୋ ବ୍ଲଗିଂ ହେଇଗଲା, ଦେନ୍ ଏଡ଼ିଟିଂ ଅପଲୋଡ଼ କଲେ ଆପଣ ବହୁତ ଗୁଡ୍ ହେ, ବଟ୍ ଆପଣଙ୍କର ହେଲ୍ଥ ଫାର୍ଷ୍ଟ ପ୍ରାୟୋରିଟି। ମିଲମା ଗୋଟେ ବେଟର୍ ଏପିସୋଡ଼ ସାଙ୍ଗେ।